କିଛି ଯନ୍ତ୍ରଣା ଏମିତି ବି ହୋଇଥାଏ ଯାହାକୁ କେବଳ ସହି ହୁଏ, କିନ୍ତୁ କେବେ କାହାକୁ କହି ହୁଏ ନାହିଁ। ବେଳେବେଳେ ଏମିତି କିଛି କଥା ପାଇଁ ଆମ ଆଖିରୁ ଲୁହ ଝରିଯାଏ, କାରଣ କାହାକୁ କହି ହୁଏ ନାହିଁ କି ଲୁହକୁ ଲୁଚେଇ ରଖି ହୁଏ ନାହିଁ। ଆମେ ସବୁବେଳେ ଭାବିଥାଉ କି ସେ ବି ମୋତେ ଭାବୁଥିବ, କିନ୍ତୁ ଏଇ ମିଛ ଭାବନା ଆମକୁ ଆହୁରି କଷ୍ଟ ଦେଇଥାଏ। କିଛି ଲୋକଙ୍କ ସହ ଏମିତି ଭଲ ପାଇବା ହୋଇଯାଏ ଯେ ସେ ଆମ ସହ ଛଳନା କରିଛନ୍ତି ବୋଲି ଜାଣିସାରିବା ପରେ ବି ତାଙ୍କ ପ୍ରତି ଆମର ଭଲ ପାଇବା କେବେ କମି ନଥାଏ। ଯେଉଁଠି ନିଜର ଜାଗା ନାହିଁ ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଠାରେ ସମ୍ପର୍କ କାହିଁକି? ଏଇ ହୃଦୟ ଅତି ସହଜରେ ବିଶ୍ୱାସ କରିଦେଇଥାଏ, ସେଥିପାଇଁ ତ ଅଧିକ ଦୁଃଖ ସେ ହିଁ ପାଇଥାଏ। ଆଜିକାଲିର ଦୁନିଆରେ ଲୋକ ଡ୍ରାମା ଦେଖିକି କାନ୍ଦନ୍ତି, ଆଉ ନିଜ ଆଖି ସାମ୍ନାରେ ଘଟୁଥିବା ଘଟଣାକୁ ଡ୍ରାମା ବୋଲି ଭାବି ନିଅନ୍ତି। ସେ ବଦଳିଗଲା, ଭୁଲ ତାର ନଥିଲା, ଭୁଲ ତ ମୋର ଥିଲା, ମୁଁ ତା ଭଳି ବଦଳି ପାରିଲି ନାହିଁ। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଇଠି ସମ୍ପର୍କ ରଖିବା ବି ଉଚିତ ନୁହେଁ। ପ୍ରେମ ହେବା ପାଇଁ କିଛି ସମୟ ଲାଗେ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନରେ କେବେ ତାଙ୍କୁ ଭୁଲିଯାଅ ନାହିଁ ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଇଥାଏ, ଆଉ ଯିଏ ନିଜଠୁ ବି ଅଧିକ ତୁମକୁ ଭଲ ପାଇଥାଏ। ଏତେ ଭଲ ପାଉଥିବା ମଣିଷ ଯଦି ତୁମ ପାଇଁ ଦୁଃଖ ପାଏ, କ'ଣ ସତରେ ତୁମେ ତାଙ୍କୁ ଭୁଲି ଯାଇପାରିବ? ବହୁତ କିଛି କଥା କହିବାର ଅଛି, କିନ୍ତୁ କାହିଁକି କେଜାଣି ଏବେ ଲାଗେ କିଛି ନ କହି ଚୁପ୍ ରହିଗଲେ ବହୁତ ଭଲ ଆମ ଦୁହିଁଙ୍କ ପାଇଁ। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣେଇ ଦିଏ। ଏକା ଏକା ଚାଲିବାର ମଜା ହିଁ କିଛି ଅଲଗା ଥାଏ। କଷ୍ଟ ତ ହୁଏ, କିନ୍ତୁ କାହାକୁ ହରେଇ ଦେବାର ଭୟ ନଥାଏ। ଯୁଗଟା ଏମିତି, ଆପଣ ଯେତେ ନରମ ହେବେ ଲୋକେ ଆପଣଙ୍କୁ ସେତେ ଗରମ ଦେଖେଇବେ। ପ୍ରେମର କୌଣସି ରଙ୍ଗ ନାହିଁ, ତଥାପି ବି ସିଏ ରଙ୍ଗୀନ ଲାଗିଥାଏ। ଆଉ ଭଲ ପାଇବାର କୌଣସି ଚେହେରା ନାହିଁ, ତଥାପି ସେ ସୁନ୍ଦର ଦିଶିଥାଏ। ଯିଏ ତୁମକୁ ମିଛ ପ୍ରେମ କରିବ, ତୁମେ ତାଙ୍କ ପାଖରେ ଏହି ପାଞ୍ଚଟି ଗୁଣ ନିଶ୍ଚିତ ପାଇବ। ତାଙ୍କ ପାଖରେ ତୁମକୁ ନେଇ କୌଣସି ବି ଭବିଷ୍ୟତ ଚିନ୍ତା ନଥିବ। ଟିକେ ଟିକେ କଥାରେ ଭୁଲ ବୁଝାମଣା ବଢ଼ିବ। ରାଗ ଥିବ ଅନ୍ୟ କୁଆଡ଼େ, କିନ୍ତୁ ସୁଝେଇବେ ତୁମ ଉପରେ। ପ୍ରତ୍ୟେକ ଜିନିଷରେ ତୁମ ଉପରେ କିଛି ନା କିଛି ସର୍ତ୍ତ ରଖିବ। ସେ କେବଳ ସ୍ୱାର୍ଥ ପାଇଁ ଭଲ ପାଉଥିବ। ଟିକେ ଟିକେ କଥାରେ ଛାଡ଼ିଦେବା ପାଇଁ ଧମକ ଦେଉଥିବ। ଏଇ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ କି ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। ପ୍ରକୃତ ଭଲ ପାଇବାରେ ଅନେକ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କିନ୍ତୁ କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ବଞ୍ଚିବା ପାଇଁ ଯଦି ଚାହୁଁଛ ତ ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ ତାକୁ ତୁମ ଜୀବନରୁ ସବୁଦିନ ପାଇଁ ଦୂରେଇ ଦିଅ। ସାରା ଜୀବନ ସାଥିରେ ରହିବାକୁ କେବଳ ପ୍ରେମ କୁହାଯାଏ ନାହିଁ, ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଅପେକ୍ଷା କର, ତୁମ ଅହଙ୍କାରର ଜବାବ ସମୟ ହିଁ ଦେବ। ଡେରି ଲାଗିବ, କିନ୍ତୁ ଠିକ୍ ହେବ। ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରେଇ ଦେବ। ସମୟ କହିଦିଏ କିଏ କାହାର କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଏଇ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତେଇବାକୁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଈଶ୍ୱର କେବଳ ସାଥ ଦେଇଥାନ୍ତି। ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେଇ ମଣିଷ, ସେଇ ସମୟ ଆଉ ସେଇ ସମ୍ପର୍କ। ଯିଏ ନିଜର ଭାବେ ସିଏ କେବେ କହିବ ନାହିଁ କି ମୁଁ ବ୍ୟସ୍ତ ଅଛି। ଆଉ ଯିଏ କହେ ମୁଁ ବ୍ୟସ୍ତ ଅଛି, ସିଏ କେବେ ନିଜର ହିଁ ଭାବୁନାହିଁ। ସମ୍ପର୍କ ରକ୍ତର ନୁହେଁ, ବରଂ ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସ ଥାଏ ତ ପର ବି ଆପଣାର, ଆଉ ଯଦି ବିଶ୍ୱାସ ନାହିଁ ତ ଆପଣାର ବି ପର ହୋଇଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।